ଏଇଗୁଡ଼କୁ ଦିଅ, ବଡ଼ ବଡ଼ ଆଟିରାକୁ ପକାଅ ହେଲା, ଦେଖି ଛାଡ଼ି ଦେଖି।
ସବୁ ବଡ଼ ହଉ।
ଜାଲ ସଫା କରିଦେଲୁ ପରା ଜାଲ ପକେଇକି।
ନା, ବଡ଼ ମାଛଟା ଭାରି ହେଉଛନ୍ତି।
ଜାଲ ପଡ଼ି ନାହିଁ, ମୁଁ ଟିକେ ଧତା ହବ କଣ୍ଟା ସେଇ ପୁଣି ଗୁଡ଼ା ଦିଅ। ଚାଲି ଆସ, ଚାଲି ଆସ।
କୋଉ ବହୁତ ଅଛନ୍ତି।
ଏ ଯାଉ ଯାଉଛୁ।
ସାଇଲେଣ୍ଟ ଟିକେ।
5 ମିନିଟ୍, 5 ମିନିଟ୍।
ହଁ, ମୁଁ ଘର ପାଖକୁ ଯାଉଛୁ।
ଏଇବାର ତ
ପୂଜା ସରିଲା ଶୁଣିବା, ପୂଜା ସରିଲା ଶୁଣିବା। ହଁ, ପଳେଇବେ କହିବେ ନା, ତମେ ଜାଲ ପକେଇ ଦେଇ ଜାଲ ପକେଇନି ବୋଲି ସେଇ କଥାଟା ହେଇଛି ତାଙ୍କର। କହୁଛନ୍ତି ଜାଲ ପକେଇଛନ୍ତି 15 ଦିନ ତଳେ। ମୁଁ ଯାଉଛି ପରା, ମୁଁ ସେଇଟା ତ କହୁଛି ଯାଉଛି। ସେମାନେ ସେଠି କଥାବାର୍ତ୍ତା ନା ଆଉ ସେମାନେ ତାଙ୍କର କହିଦେଇଛନ୍ତି ଜାଲ ପକେଇବା କଥା, ଆଉ କଣ ଜାଲ ପକେଇବା କଥା କହୁଛି ମତେ ଜାଲ ପଡ଼ିନି ଏଇଟା ଜାଲ ପକେଇବା କଥା କହୁଛି।
ନ ଖାଇନେ ସେମାନେ ବସିବେ, ତାଙ୍କ ମନ ଖୋଜି ନା କି ତାଙ୍କୁ
ସବୁ ଖରାପରେ 700 ଟଙ୍କା ଟିକେ ବୁଝିଲେ, 700 ଟଙ୍କା ଟିକେ।
ସେମାନେ ପଳେଇବେ।
ମାଛ ନଥିଲେ କିସ କରିବୁ ଓଡ଼ିଆରେ?
ଏଇ ବର୍ଷ ସେ ନୂଆ ନିଲାମ ଆଣିଛନ୍ତି।
ଜଣା ପଡୁଛି ନା କିଛି ମାଛ ଚାଲ। ଜାଲ
ପଡୁନାହିଁ।
ଜାଲ ପଡୁନି।
ବାତ୍ୟା ପତ୍ର ଭାଙ୍ଗି ଦେଇକି ଜାଲ କାଢିକି ଗଲେ ଆଉ ଏଥର ସଫା ହେଇଗଲା।
ଆଉ 3-4 ବର୍ଷ ଜାଲ ପଡିନି ମାନେ କଣ୍ଟା ଚୋପା ରହିବନି। ଅଛନ୍ତି, ଅଛନ୍ତି, ଅଛନ୍ତି।
ରୋଇ ରହିବେ କର।
ପଥର ଏଇଠି ଅଛି କାଠ। ହୁଁ।
ଲାଇନରେ ବଡ଼ ବଡ଼ ସବୁ।
ହାତୀ ଆଣ ତମ ହାତୀ ଆଣ।
ହଁ, କହୁଛନ୍ତି ଯେତିକି ଜାଲ ଅଛି ନେଇକି।
ଏଇ। ହଁ। ବୁରା ବୁରାରେ ପକା।
ବଡ଼ ବଡ଼ ବୁରା ପକା, ବଡ଼ ସବୁ ବୁରା, ବଡ଼ ଛୋଟ ଗୁଡ଼ା ଦବ 2 କିଲୋ ଖଣ୍ଡେ ତାକୁ ପକେଇବ ନବ ଜାଲ।
ମାଛ ନାହାନ୍ତି କାଲି କୋଉ।
ଟ୍ରେ ପକା, ଟ୍ରେ ଉପରେ ପକା।
ହଁ, ଏଇଠି
ଟ୍ରେ ଟ୍ରେ।
ପୁଣା ମାଛଟା ରହିଗଲି।
ଯାହା ପକା।
ଏଇ ରୋହି ଗୁଡ଼ା ଅଛନ୍ତି, ରୋହି ସେପଟେ ବି ଅଛି।
ହଁ, ପକାଉ ସେ ଜାଲ। ଏ ସେଇଟା।
ହଁ, ପୁଣା ଏଠି ପକା, ମୁଁ ଗଲି।
ପୁରୁଣା ଗୁଡ଼ା ଦିଅ, ପୁରୁଣା ଦୁଇ ଗୁଡ଼ା।
ଢାଲ ଦବା।
ବାସ୍।
ମାଛ ଅଛନ୍ତି ଜାଣିଛ?
ଢାଳି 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 ଢାଳି।
ମାଛ ଅଛନ୍ତି।
ରୋହି ଗୁଡ଼ା ପୁରୁଣା ଗୁଡ଼ା ଖୋଲିଦିଅ।
ରୁଇଗୁଡ଼ା ଧନି, ରୁଇଗୁଡ଼ା ଧନି।
ରୋହି ଗୁଡ଼ା ଆଉ
ପୁରା ଦେଖ, ମୁଁ ଧରୁଛି, ଦିଅ। ଆଉ ଗୋଟେ ଅଛି।
ବାସ୍, ପାଉଛ ଅଟା ପୁରୁଠି ନାଚ ସରୁ ନାହିଁ ତତେ।
ନା, ପୁରା କିଛି
ସେ ରୋହିଟା ଖୋଲିଦିଅ, ରୋହିଟା ଖୋଲ।
ନାଚ ସରୁ ନାହିଁ ଅଟା ରଖି ସନ୍ଧ୍ୟା ହେଇଗଲା, ଆଉ କଣ ମିଳିଲାନି କଣ ତା ଲାଗି ଗୋଟେ ଦଉଛି ଅଟା ରଖି ଉଠେଇ ଚାଲ ସେଠିକି ଢାଳି ଦେଇକି ତମେ ଯାଅ, ଦି ଜଣ ଯାଅ।
ନବ ପରା, ନବ ପରା, ପୁରା।
ସେ ଜାଲଟା ଦେଇଦିଅ, ଜାଲଟା ଦେଇଦିଅ।
ଏଇ ଗ୍ରୁପ ଦିଅ, ବଡ ବଡ କ୍ରୀଡ଼ାକୁ ପକାଅ ହେଲା, ଦେଖି ଛାଡ଼ି ଦେଇକି ଫିଙ୍ଗିଦବା ଦେ।
ବଡ଼ ବଡ଼ ପକା ପଛରେ ପଛରେ ପକା ଯାଅ ନା ପକା ସବୁ ପକା।
ବଡ ବଡ ପକାଅ।
ପାତ୍ରକୁ ଫୋନ ମାର, ସେ ଲାଇଲନ୍ ଟିକେ ନବ କହୁଥିଲା।
ଏ ଛୋଟିଆ ବାଲା ବାସିବ, ଛୋଟିଆ ବାଲ୍ଟି ପୁରା ଯେତିକି ପୁରା।
ହଁ,
ବାହାରିଗଲା ମାଛ ଭାଇ, ତମେ କିଏ ରଖିବ?
ପୁରାନା ବାଉଳି ଜାପାନ ଏଇଟା।
ଏ
ଭିଡ଼ିଓ ଧନ ଟିକେ।
ଯେତିକି ଯେ ସାଇଜ ନବା କଥା ଭର୍ତ୍ତି କର,
ଠିକ ନା ରେ, 5 କିଲୋ ନବ ପରା।
କଣ୍ଟା ବାଜିଯିବ।
ଯାହା ନବ ନେଇଯାଉ।
ଲାଇଲନ୍ ଟିକେ ସଲିଡ୍ ସଲିଡ୍ ହେଇଛି ନା।
ବେଶୀ ଆନିଆ।
ପୁରୁଣା ଟିକେ ହାଁସ।
ଅତି ଛୋଟିଆ ରଖିବ।
ସାତ କେଜି।
ନା, ଅତି ଛୋଟିଆ, ମୁଁ ଏଗୁଡ଼ା ଅତି ଛୋଟିଆ ଦଉଛି, ମୁଁ ଛୋଟିଆ ଦଉନି।
ଛାଡ଼ି।
ନବନି।
ଖାଲି ଖାଲି ଖାଲି।
ଏ ଲାଇଲେନ୍ ଟିକା।
କିଲୋ ନାହିଁ ସେଗୁଡ଼ା।
ସେଟା ଇଆଡ଼କୁ
ଅଲଗା ସାଇଜ।
ଏଇଗୁଡ଼ା ରଖିବ କି ଏଇଠି ବିକ୍ରି କରିବା ପାଇଁ? ଛୋଟିଆ ଗୁଡ଼ା ନା, ସିଏ ନେବେନି।
ସବୁ।
ଏଇଗୁଡ଼ା ବିକ୍ରି।
ଯଦି କେହି ନେବେ
ପକେଇ ଦେ ଗୋଟେ ଗୋଟେ ପକା ସବୁ ଭଲ।
ଗୋଟେ କୋଉ ଆଇଛି
ଭରି ସାରିଲେଣି।
ଆଇନି ସେ ବଡ଼ ବଡ଼ ଆସିବ, ବଡ଼। ଏଗୁଡ଼ାକ ମାସ ଭିତରେ ବଢ଼ିଯିବ ଏଗୁଡ଼ା ପଡ଼ିବ।
ହଁ, ଏ ଖାଲି ଖରାପ ନେଇ ଖାତା ଆଣି ହବନି, କୁଇଣ୍ଟାଲ 1.5 କୁଇଣ୍ଟାଲ ଖଣ୍ଡେ ବାହାରିବ।
ହଁ,
ହ୍ୟାଲୋ। ହଁ,
ଖାଲି ଅଣ୍ଡା ଖାଲି ଜାଲ ପକେଇବୁ, ହାତରେ ପକେଇବୁ
ହଁ, ମୁଁ ଏଠି ଓଜନ ଚାଲିଛି।
ଆଜ୍ଞା।
ଏଇଠି ବିକ୍ରି କରିବି।
ଏଇଠି 50 ଟଙ୍କା।
ହଁ, ଆଣ ଆଣ, ଜାଗା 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 ଉଠାଣ।
ହଁ, ତାଙ୍କୁ ନେଇ ସେ 100 ଟଙ୍କା ଦେଇକି ତାଙ୍କୁ ପଇସା ଦେବେ। ଯେ ଛୁଆ କୁହ, ଯେ ଛୁଆ ଦେ।
ଜାଗା ନୂଆ କେଠି ରଖିବୁ କି ଏଥର? କେତେବେଳେ ଦେବା?
ହଁ, ଏଇ ଯାଉଛି।
ନା, ହଁ, ଦେ ପୁରା ଦେ,
ରଖିଥା। ତୁ କାହିଁକି ଏଠି ଆସୁଛୁ ନା? ଯା, କାମ ସାରି ଯା, ପାଣି ଫାଣି ରଖିବୁ ଯା।
ଆସ। ଏଇ ଛୁଆ ଗୁଡ଼ା ପଳେଇଲେ ରେ।
ରଖିବ ନାହିଁ ସେମିତି।
ଏଗୁଡ଼ା ପୁରା ବିକ୍ରି କରିବେ।
50 ଟଙ୍କା କିଲୋ ବିକ୍ରି ହବ।
ମୁଁ ବିକ୍ରି କରି ରଖିଦେବି।
ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ। ଏଇ ରେଡି ପାଖକୁ
ଏକାଥରେ ଦୁଇ ତିନି ବାଲ୍ଟି ରଖିବି।
ଆଉ ବାହାରିବ।
ନା,
ଆଉ କିଛି
ଆଉ ଠିକ।
ଚୁନା ମାରି କୋଉଦିନ ପୁଣି ବାହାରିବନି।
ନା, ଚୁନା ମାରି ପକେଇ ଖାଲି।
ନା ନା ନା, ଚୁନା ପକେଇବାନି, ମରିଯିବ ଲାଇନ।
ମୁଁ ଆଇଁଷ
ଚୁନା ପକେଇ
ଯାଉନୁ ସେଠି ଯୋଉଠି ଜାଲ ତୁ ଲୋକ ଠିକ ଲୋକ।
ଆସିଲେ ନା ସେମାନେ?
ହଁ, ସେଗୁଡ଼ା ଢାଳି ଦେ ଗୋଟେ।
ସେମାନେ ଆସିଲେ ନା?
ହଁ, ସେମାନେ ସେଠି ଅଛନ୍ତି।
ରାତିରୁ
ସେ ରାତିରୁ ଶୋଇଛନ୍ତି। ତମେ ଯାଅ, ଜଣେ ଜାଲ ଗୋଟେ ଢାଳି ଯାଅ।
ସେଠି ଖାଲି ଲୋକ ଦେଖୁନ୍ତି ଜାଲୁଆ ଆସିଗଲେ ବୋଲି।
ହଁ, ଖାଲି
ଆଉ କିଛି ପକାଉ କେନ।
ରହିଲେ ଠିକ ଅଛି।
ସେଠି ସବୁ ରେ ଢାଳି ଦେନି ଗୋଟେ।
ଧନ ଛୁଆ।
ଗୋଟେ ଢାଳି।
କାଢ।
ଗୋଟେ ଢାଳି।
ତମର ହେଇଯିବ ନା?
ହଁ ହଁ, ବହୁତ ବହୁତ।
ଆଉ ନବନି ନା?
ଢାଳି ଗୋଟେ ବଢିଯିବ, ବଢିଯିବ।
ବଢିଯିବ। ଏଇଗୁଡ଼ା ବଡ ଗୁଡ଼ା କେଇ ଗୁଡ଼ା? ଏଇ ଛୁଆଟା ଆସିଲା, କାର ହେଲା? କାଢ କାଢ।
ବଡ଼ ହଉ। ଏ କିଏ ଦେଖିବ ସମ୍ଭା ଏଠି ଓଜନ ଦେଖୁନ।
ଯା।
ମାଛ ଖାଇବାନି।
ଏଇଠି ପକା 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 ପକା।
ପକା ପକା ପକା।
ଏଇଟା ତା ହାତ ଦେ।
କେତେ କିଲୋ ଏଇଟା?
3 କିଲୋ କଣ?
3 କିଲୋ, 3 କିଲୋ।
ନା, ହେଇଯିବ। ଚାରି ତିନିଟା ତିନିଟା ଏଥର ଗୋଟେ।
କିସ?
ଠିକ ଅଛି।
ଏଇଟା 50 ଟଙ୍କା କିଲୋ ନେବୁ?
ସେ ସରିଯାଉ, ଆମ ଠାକୁର ଅଛି ଦିଆଯିବ।
ଘରୁ ଖାଇବା ନେଇଯିବୁ ସେଗୁଡ଼ା ତ ବଢ଼ିଆ ଛାଡ଼ିବା।
ବଢ଼ିଆ ଛାଡ଼ି ଆସୁ ନେଇକି। ଦୌଡ଼ି।
ରହିଛି।
ନା, ଏକାଥରେ ନେଇକି ଯାଅ।
ନେଇଯାଅ, ତମର ଯୋଉଟା ନେଇଯିବ କଥା ନେଇଯାଅ।
ସେ ତାର ଉଠନ୍ତୁ, ମାଫିଆ ମାଫି ସାରନ୍ତୁ।
ମାଫିଆ ନେଉଛି।
ଆଇଁଷ କରିଦେବ।
ଏକାଥରେ ହଜେଇ ଦବ ମାଛ। କେତେ ଦୁଇ ହେଇଗଲା?
ଜାଗା ବି ଠିକ୍ ଅଛି।
ତିନି।
ଗୋଟେ ସାଇଜ ମାଛ।